Good morning. Welcome to SK Education Track. Today's topic about word power and its impact on mind, body and soul. এই ଆଧାରରେ ଆଜି ଆମେ ଏକ ଗବେଷଣାପୂର୍ଣ୍ଣ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ। ୱାର୍ଡ ପାୱାର, ଶବ୍ଦ ଭିତରେ ଶକ୍ତି, ଶବ୍ଦ ଭିତରେ ଶୁଭ ସମ୍ଭାବନା, ସଂକେତ ଲୁଚି ରହିଥାଏ। ଏହା ମନୋବିଜ୍ଞାନୀମାନେ ବହୁତ ଦିନରୁ କହିଯାଇଛନ୍ତି। ଆମେ ତାହାକୁ ଟିକିଏ ଉଜ୍ଜୀବିତ କରି ଆପଣମାନଙ୍କ ସହିତ ଏକ କମ୍ୟୁନିକେସନକୁ ଗୁରୁତ୍ୱ ଦେଇ ଆଜିର ଏହି ପ୍ରେଜେଣ୍ଟେସନ୍। ସ୍କୁଲ, ବିଦ୍ୟାଳୟ, ଏହା ଇଂରାଜୀ ଶବ୍ଦ, ଏହା ଓଡ଼ିଆ ଶବ୍ଦ। ବିଦ୍ୟାଳୟ, ଏହାକୁ ସ୍କ୍ରିପ୍ଟ ଲେଖାଗଲା ବିଦ୍ୟାଳୟ, ସ୍କୁଲ। ପ୍ରାୟ ଏହି ଶବ୍ଦ ଆମେ ଆମ ଶିଶୁ ଭାଇ ଭଉଣୀମାନଙ୍କ ପାଖରେ ସ୍କୁଲ ବୋଲି କହିଥାଉ। ତମେ ସ୍କୁଲ କାହିଁ ଗଲନି? ଆଜି ସ୍କୁଲ ବନ୍ଦ ହେଇଯାଇଛି। ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେଉଛି? ସ୍କୁଲ ତମେ ଶୀଘ୍ର ଯାଅ। ସ୍କୁଲରେ କ'ଣ ଟାଇମ୍ ଟେବୁଲ୍ ଅଛି? ସ୍କୁଲରେ ଆଜି ଖେଳ ଅଛି। ଏସବୁ ସ୍କୁଲ ଶବ୍ଦକୁ ଆମେ ବାରମ୍ବାର ବ୍ୟବହାର କରୁଛୁ, ଯାହାଦ୍ୱାରା ସେ ଅନୁସାରେ ଆମର ମାନସିକତା ତିଆରି ହୁଏ। ଯେତେବେଳେ ଆମେ ବିଦ୍ୟାଳୟକୁ କାହିଁକି ଯାଉନ, ବିଦ୍ୟାଳୟ ଆଜି କ'ଣ ଦିଆଯାଇଛି, ବିଦ୍ୟାଳୟ ଟାସ୍କ କରିଛ ନା ନାହିଁ, ବିଦ୍ୟାଳୟରେ କେତେଜଣ ଶିକ୍ଷକ ଅଛନ୍ତି, ବିଦ୍ୟାଳୟକୁ କେଉଁମାନେ ଆସୁଛନ୍ତି, ବିଦ୍ୟାଳୟର ଚାରିପଟେ ଫୁଲ ରୋପଣ କରାଗଲା କି, ବିଦ୍ୟାଳୟ ଶିକ୍ଷକମାନେ କେତେ ଦରମା ପାଉଛନ୍ତି, ବିଦ୍ୟାଳୟ ପାଚେରୀ ଭାଙ୍ଗି ଯାଇଛି କି, ବିଦ୍ୟାଳୟରେ ଫ୍ୟାନ୍ ନିୟୋଜନ ହେଇଛି କି ନାହିଁ, ଏସବୁ ଅନେକ ଶବ୍ଦ ଆମେ ଯେତେବେଳେ ବ୍ୟବହାର କରୁ, ବିଦ୍ୟାଳୟ ବଦଳରେ ଆମେ ସ୍କୁଲ ଶବ୍ଦ ବ୍ୟବହାର କରୁ। ଯେତେବେଳେ ଗୋଟିଏ ଶବ୍ଦ ଆମ କାନରେ ବାରମ୍ବାର ଗୁଞ୍ଜରିତ ହୁଏ, ଧ୍ୱନିତ ହୁଏ, ତାର ପ୍ରଭାବ ଆମର ବ୍ରେନ୍ ସହିତ କନେକ୍ସନ୍ ରହିଛି। କାରଣ ଆପଣ ଜାଣନ୍ତି, the brain is highly adaptable. ଏ ଲାଇନକୁ ଆପଣ ମନେ ରଖିବାକୁ ପଡ଼ିବ। The brain means our brain is highly adaptable. ଏହାକୁ ଆମେ ଗ୍ରହଣ କରିବା। ଏ ଉକ୍ତି ଆମେ କହୁନାହୁଁ, ବିଭିନ୍ନ ମନୋବିଜ୍ଞାନୀମାନେ କହିଯାଇଛନ୍ତି। ଦ ରିପିଟ୍ ବା repetition word or application something what you can be told cause specific neurons to fire together repeatedly, which strengthen and makes the connection between more perfectness, more permanent and more logic. କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମେ କୌଣସି ଶବ୍ଦକୁ ବାରମ୍ବାର ବ୍ୟବହାର କରୁ, ବାରମ୍ବାର ଉଚ୍ଚାରିତ କରୁ, ବାରମ୍ବାର କହୁ, ତାର ସିଧାସଳଖ ପ୍ରଭାବ ଆମର ଯେଉଁ ନେରନକୁ ଆକ୍ଟିଭେସନ୍ କରେ ଆଉ ଷ୍ଟ୍ରେନ୍ଥେନ୍ କରେ। ବିଶେଷତଃ ଆମେ ଯଦି ଦେଖିବା, ଯାହା କୁହାଯାଉଛି ଯେ ଗୋଟିଏ ରହିଛି ଆମର awareness and subconscious, truth impact effect, ତାପରେ eventual and brain changes, mind control, neural pathway and neuroplasticity ବୋଲି ଆମେ କହୁଛୁ। ଏସବୁ ଶବ୍ଦ ସମ୍ପର୍କିତ ରହିଛି ଆମର ଶବ୍ଦ ବିଜ୍ଞାନ ସହିତ, ଶବ୍ଦ ଯେଉଁ ଶବ୍ଦର ପ୍ରଭାବ ସହିତ କନେକ୍ସନ୍ ରହିଛି। ଏହାକୁ ଅତି ସୂକ୍ଷ୍ମ ଭାବରେ ଆମେ କେତେ ଅନୁଭବ କରିଛୁ। ତେଣୁ ଆମେ ନିବେଦନ କରୁଛୁ, ଏହା ଏକ ପ୍ରସ୍ତାବ ସରକାରଙ୍କୁ ଆମେ ଦେଉଛୁ ଯେ ପ୍ରାଇମେରୀ ସ୍କୁଲ ନ ଲେଖି ଆମେ ପ୍ରାଇମେରୀ ବିଦ୍ୟାଳୟ ଲେଖିବା ବା ପ୍ରାଥମିକ ବିଦ୍ୟାଳୟ ଲେଖିବା। ଅପର ପ୍ରାଇମେରୀ ସ୍କୁଲ ନ ଲେଖି ଅପର ପ୍ରାଇମେରୀ ବିଦ୍ୟାଳୟ ଲେଖିବା। ହାଇସ୍କୁଲ ନ ଲେଖି ଉଚ୍ଚ ବିଦ୍ୟାଳୟ ଲେଖିବା। କଲେଜ ନ ଲେଖି ମହାବିଦ୍ୟାଳୟ ଲେଖିବା। ଏହା ହେବା ଦ୍ୱାରା କ'ଣ ଲାଭ ହେଉଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସର୍ବଦା ବିଦ୍ୟାଳୟ, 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 ବିଦ୍ୟାଳୟ ଏଭଳି ବାରମ୍ବାର ଆମେ ଯେତେବେଳେ ସେଇ ପରିସରକୁ ଆସୁ, ସେଇ ସମୟରେ ଆମର ଏସବୁ ଡେଭଲପ୍ ଗୁଡ଼ିକ ହେବ। ଯିଏ ଯେଉଁ ୱାର୍ଡ଼ ସହିତ ସେତେ କନେକ୍ସନ୍ ରହିଛି, ତାର ପ୍ରଭାବ ତା ଉପରେ ପଡ଼େ। ଅର୍ଥାତ୍ ବିଦ୍ୟାର ଆଳୟ, ଫିଲ୍ଡ ଅଫ୍ ବିଦ୍ୟା। ଏଥିରେ ସ୍କୁଲର ଯେଉଁ ରହିଛି ପ୍ରଭାବ, ଇଂରାଜୀ ଶବ୍ଦରେ ଯେଉଁ ପ୍ରଭାବ ରହିଛି, ଓଡ଼ିଆ ଶବ୍ଦରେ ଯଦି ଆମେ ତାକୁ ବ୍ୟବହାର କରିବା ଏବଂ ଅନୁଭବ କରିବା, ବିଦ୍ୟାଳୟ, ମୁଁ ବିଦ୍ୟାଳୟକୁ ଯାଉଛି, ଅର୍ଥାତ୍ ବିଦ୍ୟା ଦ୍ୱାରା ବେକାର ସଂଖ୍ୟା କମିବ।
ଦକ୍ଷତା ସଂଖ୍ୟା ବଢ଼ିବ, ଆତ୍ମ ଯେଉଁ ଦୁଃଖ କମିବ, ନିଜକୁ ବେକାରୀ ସେମାନେ ଅନୁଭବ କରିବେ ନାହିଁ ଯେତେବେଳେ ବିଦ୍ୟାଳୟ ଶବ୍ଦ ସହିତ ଆମ ମନ ଯୋଡ଼ି ହେବ। କାରଣ ଆମେ କହିବା, ଦେଖିବା, ଶୁଣିବା ଏବଂ ବ୍ୟବହାର କରିବା, ଯେତେବେଳେ ଏଇ ଚାରୋଟି ପ୍ରକ୍ରିୟା ଲଗାତାର ଭାବରେ, ନିୟମିତ ଭାବରେ, ପଛକୁ ପଛ, ପ୍ରତ୍ୟେକ ଦିନ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ, ପ୍ରତି ଘଣ୍ଟାରେ ଏସବୁ ପ୍ରକ୍ରିୟା ଆମ ମନରେ ଚାଲୁ ରହିବ, ବିଦ୍ୟାଳୟ ବିଦ୍ୟାଳୟ ଚାଲୁ ରହିବ, ଅର୍ଥାତ୍ ବିଦ୍ୟାଳୟ ପ୍ରତି ଆମର ଆକର୍ଷଣ ଭାବ ସୃଷ୍ଟି ହେବ, ଯଦ୍ୱାରା ଆମର ସଫଳତା ସେ ଅନୁସାରେ ଆସିବ। କାରଣ ଶବ୍ଦର ପ୍ରଭାବ ମନ ଉପରେ ରହିଛି, ଶବ୍ଦର ପ୍ରଭାବ ହୃଦୟ ଉପରେ ରହିଛି, ଶବ୍ଦର ପ୍ରଭାବ କନସିୟସ୍ ଉପରେ ରହିଛି, ସବକନସିୟସ୍ ଯେଉଁ ରହିଛି, ଏ ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବକୁ ପ୍ରଭାବିତ କରିବା ପାଇଁ, ଅର୍ଥାତ୍ ଆଜି ଅନେକ ଭାଇ ଭଉଣୀମାନେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନେକ ଛାତ୍ରଛାତ୍ରୀ ବହି ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ସେମାନେ ସର୍ବଦା ସେଇ ସ୍କୁଲ ଶବ୍ଦ ସହିତ କନେକ୍ସନ୍ ଅଛନ୍ତି। ତେଣୁ ସ୍କୁଲ ଶବ୍ଦ ସଫଳତା ଦେଇପାରୁନାହିଁ, ଅନେକ ପରିବେଶରୁ ସେମାନେ ଅନୁଭବ କରିସାରିଲେଣି। ତେଣୁ ସେ ସ୍କୁଲ ଶବ୍ଦ ଜାଗାରେ ଯଦି ଆମେ ବିଦ୍ୟାଳୟ ଶବ୍ଦକୁ ଯୋଡ଼ିବା, ତେଣୁ ଯେକୌଣସି ବିଦ୍ୟା ଶିଖିବା ପାଇଁ ମୁଁ ସେ ଆଳୟକୁ ଯାଉଛି ଓ ସେ ବଳୟ ମୋତେ ସ୍ପର୍ଶ କରିବାକୁ ପଡ଼ିବ, ତେଣୁ ନିଜକୁ ମୁଁ ବିଦ୍ୟା ଶିକ୍ଷା ପାଇଁ ଯାଉଛି ସେଠିକି, ଏ ଭାବନା ତିଆରି ହେବା ଦ୍ୱାରା ଜଣେ ଶିଶୁ, ଅଭିଭାବକ, ପିତାମାତା, ଗୁରୁଜୀ, ଗୁରୁଜନ ସମସ୍ତଙ୍କ ପାଇଁ ଏ ଯେଉଁ ବିଦ୍ୟାଳୟ ଶବ୍ଦର ପ୍ରଭାବ ଗୁଞ୍ଜନ ରହିବ ଆଉ ତାହାରି ପ୍ରଭାବରେ ଶିକ୍ଷା, ଶୈକ୍ଷିକ ନିଯୁକ୍ତି, ବେକାର ହ୍ରାସୀକରଣ, ନିଜ ଗୋଡ଼ରେ ନିଜେ ଠିଆ ହେବା, କିଛି କରିବା, ଶାନ୍ତି ସଦ୍ଭାବନାକୁ ଦେଖିବା ସହିତ, ଅନୁଭବ କରିବା ସହିତ ଏ ବିଦ୍ୟାଳୟ ଶବ୍ଦଟି ଅତି ଜଡ଼ିତ ରହିଛି। ଏହା ହ୍ୟୁମାନ୍ ସାଇକୋଲୋଜି ସହିତ କନେକ୍ସନ୍ ରହିଛି। ତେଣୁ ଆମେ ନିବେଦନ କରୁଛୁ, ତେଣୁ ସ୍କୁଲ ପରିବର୍ତ୍ତେ ବିଦ୍ୟାଳୟ ଲେଖାଯାଉ, ଯାହା ଅନେକ ଗବେଷକମାନଙ୍କର ମତ ବି ରହିଛି। ଆମେ ତାହାକୁ ଆଉ ଟିକିଏ ଅପଡ଼େଟ୍ କରିଛୁ ଆଜିର ଭିଡ଼ିଓ ମାଧ୍ୟମରେ ଯେ ବାସ୍ତବିକ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିମ୍ନ ପ୍ରାଥମିକ ବିଦ୍ୟାଳୟ, ଏସବୁ ବିଦ୍ୟାଳୟ ଶବ୍ଦ ସହିତ ଯେତେବେଳେ ଆମେ ପିଲାମାନଙ୍କୁ ନେଇ ଏକ ବଳୟ ତିଆରି କରିବା, ତାହା ଏକ ସଫଳ ବିଦ୍ୟା ଗ୍ରହଣର ପରିବେଶ ତିଆରି କରିବ। କାରଣ ଆପଣ ଜାଣନ୍ତି, ଶିକ୍ଷା ଆପଣଙ୍କୁ ବେଳେବେଳେ ବେକାର ସୃଷ୍ଟି କରିପାରେ, କିନ୍ତୁ ବିଦ୍ୟା ଆପଣଙ୍କୁ କେବେ ବି ବେକାର ସୃଷ୍ଟି କରିବ ନାହିଁ। ଏହା ସର୍ବବିଦିତ। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଆମେ ସ୍କୁଲ ବଦଳରେ ଯଦି ଆମେ ବିଦ୍ୟାଳୟ ଶବ୍ଦକୁ ବ୍ୟବହାର କରିବା, ଆଗାମୀ ଦିନରେ ଭାରତର ଶୈକ୍ଷିକ ପରିବେଶ, economical balance, rich country and status nation ଭାବରେ ଉଭା ହେଇପାରିବ। ଏହା ଆମର ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ବିଚାରର ପ୍ରକ୍ରିୟା। ଏହା କେତେ ଠିକ୍ ରହୁଛି, କେତେ ଠିକ୍ ରହୁଛି, ଆପଣମାନେ ତାର ବିଚାରକ। ଏ ବିଚାରକ ଦ୍ୱାରା ଏହା କେତେ ସମୃଦ୍ଧ ରହିବ, ତା ଆପଣମାନେ ସେୟାର, କମେଣ୍ଟ ମାଧ୍ୟମରେ ଏହାକୁ ସାକାର କରିବେ। ଯଦି କିଛି ତ୍ରୁଟି ରହିଛି, ଏକ୍ସକ୍ୟୁଜ୍ କରିବା ପାଇଁ ନିବେଦନ ଏବଂ ଆବେଦନ। ଧନ୍ୟବାଦ।